ସେଦିନ ଯଦି ମୋ ଭାଇ ମାତ୍ର 2 ମିନିଟ୍ ରହିଯାଇଥାନ୍ତା, ତେବେ ଏ କାହାଣୀ କେବେ ଘଟିନଥାନ୍ତା। ସେ ହସ କାହାକୁ ଜଣା ନଥିଲା, ଯାହା ଶେଷ ଥର ପାଇଁ ଭଉଣୀ ମୁହଁରେ ଥିଲା। ଦିଦି, ମୋର ଚାକିରି ହେଇଗଲେ ତମକୁ ମୁଁ ନିଶ୍ଚୟ ବୁଲେଇ ନେବି, ପକ୍କା।
ତୁ କେବଳ ପଢ଼ାରେ ମନ ଦେ, ବାକି ସବୁ ମୁଁ ଦେଖିନେବି।
ଭଉଣୀର ହାତ କମ୍ପୁଥିଲା, କିନ୍ତୁ ମୁହଁରେ ହସ ଥିଲା। କିଛି ପ୍ରତିଜ୍ଞା ଏଥିପାଇଁ ପୂରଣ ହୁଏନି, କାରଣ ତାହା ପୂରଣ କରିବା ଲୋକଟି ବଞ୍ଚି ରହେନି। ତା ଭାଇ ବସ୍ ଷ୍ଟପକୁ ଚାଲିଗଲା, କିନ୍ତୁ ଭଉଣୀ ଏକା ରହିଗଲା। ଭଉଣୀ ଯେତେବେଳେ ଡାଏରୀରେ ଥିବା ଲେଖାକୁ ଦେଖେ, ତୋର ସିଧାସଳଖ କହିଥିଲେ, "ତମ ହାତରେ ମାତ୍ର 6 ମାସ ଅଛି।" ସେ ଆଖିରୁ ଲୁହ ପୋଛିଦେଲା, କାରଣ ସେ ଚାହୁଁଥିଲା ଭାଇକୁ ଆଗକୁ ବଢୁଥିବାର ଦେଖିବାକୁ। ସେ ନିଜ ରୋଗ ଲୁଚାଇଲା, ସେ ନିଜ ଔଷଧ ଲୁଚାଇଲା, କାରଣ ଯଦି ଭାଇ ଜାଣିଥାନ୍ତା, ତେବେ ସେ ନିଜ ସ୍ୱପ୍ନ ପଛରେ ଦୌଡ଼ିବା ବନ୍ଦ କରିଦେଇଥାନ୍ତା। ସେ ଜାଣିଥିଲା ସେ ନିଜେ ପଛେ ରହିଯିବ।
ମୋତେ କେବଳ ଏତିକି ଦରକାର ଥିଲା, ତୁ ଆଗକୁ ବଢି ଚାଲ ଭାଇ।
କାରଣ ପ୍ରତ୍ୟେକ ଭଉଣୀର ହସ ପଛରେ ଗୋଟିଏ କାହାଣୀ ଥାଏ, ଯାହା ସେ କେବେ ମୁହଁରେ କହେନି। ଯଦି ତୁମ ଭଉଣୀ କେବେ ଚୁପଚାପ ତୁମ ପାଇଁ କାନ୍ଦିଥାନ୍ତି, ତେବେ ଏବେ ଗୋଟେ ଲାଇକ୍ କର, କାରଣ କିଛି ଭଉଣୀ ଖୁସି ଦେଖାଯିବା ପାଇଁ ନୁହେଁ, ଅନ୍ୟମାନଙ୍କୁ ଖୁସି ରଖିବା ପାଇଁ ହସନ୍ତି। ଏବଂ ଏହିଭଳି ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।